ସତର୍କ ଘଣ୍ଟି। ଆଜି 2025 ମସିହା ଜୁନ ମାସ 12 ତାରିଖ, ବୃହସ୍ପତି ବାସ, ବୃଷ 29 ଦିନେ, ଚାନ୍ଦ୍ରମାନେନ ଆଷାଢ଼ କୃଷ୍ଣ ପକ୍ଷ ପ୍ରତିପଦା ଦିବା 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦ୍ୱିତୀୟା। ମୂଳା ନକ୍ଷତ୍ର ରାତ୍ର 9 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ ନକ୍ଷତ୍ର। ଧନୁଚନ୍ଦ୍ର 60 ଦଣ୍ଡ। ଶୁଭ ଯୋଗ ଦିବା 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୁକ୍ଳ ଯୋଗ। କୌଳବକରଣ ଦିବା 2 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୈତିଳକରଣ ରାତ୍ର 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 8 ମିନିଟ୍ 30 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 24 ମିନିଟ୍ 23 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ମେଷ ରାଶିର ଶୁଭ ସମୟ ଦିବା 9ଟା 35 ମିନିଟରୁ ଦିବା 10ଟା 15 ମିନିଟ୍। ଅଶୁଭ ସମୟ ରାତ୍ର 1:37 ମିନିଟରୁ ରାତ୍ର 3 ଘଣ୍ଟା 20 ମିନିଟ୍। ବୃଷ ରାଶିର ଶୁଭ ସମୟ ଦିବା 9ଟା 37 ମିନିଟରୁ ଦିବା 11ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 3 ଘଣ୍ଟା 20 ମିନିଟରୁ ପ୍ରାତଃ 5 ଘଣ୍ଟା 20 ମିନିଟ୍। ମିଥୁନ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 43 ମିନିଟରୁ ଦିବା 11ଟା 13 ମିନିଟ୍। ଅଶୁଭ ସମୟ ଦିବା 7 ଘଣ୍ଟା 40 ମିନିଟରୁ ଦିବା 9 ଘଣ୍ଟା 46 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 41 ମିନିଟରୁ ଦିବା 11ଟା 11 ମିନିଟ୍। ଅଶୁଭ ସମୟ ଦିବା 2ଟା 3 ମିନିଟରୁ 2 ଘଣ୍ଟା 4 ଘଣ୍ଟା ଦିବା 4 ଘଣ୍ଟା 15 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 9 ଘଣ୍ଟା 37 ମିନିଟରୁ ଦିବା 11ଟା 17 ମିନିଟ୍। ଅଶୁଭ ସମୟ ରାତ୍ର 8ଟା 36 ମିନିଟରୁ ରାତ୍ର 10 ଘଣ୍ଟା 29 ମିନିଟ୍। କନ୍ୟା ରାଶିର ଶୁଭ ସମୟ ଦିବା 9ଟା 39 ମିନିଟରୁ ଦିବା 11ଟା 19 ମିନିଟ୍। ଅଶୁଭ ସମୟ ରାତ୍ର 12ଟା 3 ମିନିଟରୁ ରାତ୍ର 1:37 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 9ଟା 34 ମିନିଟରୁ ଦିବା 11ଟା 14 ମିନିଟ୍। ଅଶୁଭ ସମୟ ଦିବା 11ଟା 55 ମିନିଟରୁ ଦିବା 2ଟା 3 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 9ଟା 43 ମିନିଟରୁ ଦିବା 11ଟା 13 ମିନିଟ୍। ଅପରାହ୍ନ 4 ଘଣ୍ଟା 15 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ଧନୁ ରାଶିର ଶୁଭ ସମୟ ଦିବା 9ଟା 42 ମିନିଟରୁ ଦିବା 11ଟା 12 ମିନିଟ୍। ସନ୍ଧ୍ୟା 6 ଘଣ୍ଟା 30 ମିନିଟରୁ ରାତ୍ର 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମକର ରାଶିର ଶୁଭ ସମୟ ଦିବା 9ଟା 35 ମିନିଟରୁ 11ଟା 15 ମିନିଟ୍। ରାତ୍ର 10 ଘଣ୍ଟା 23 ମିନିଟରୁ ରାତ୍ର 12 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। କୁମ୍ଭ ରାଶିର ଶୁଭ ସମୟ ଦିବା 9ଟା 37 ମିନିଟରୁ ଦିବା 11ଟା 17 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 20 ମିନିଟରୁ ରାତ୍ର 7 ଘଣ୍ଟା 28 ମିନିଟ୍। ମୀନ ରାଶିର ଶୁଭ ସମୟ ଦିବା 4 ଘଣ୍ଟା 39 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍। ଅଶୁଭ ସମୟ ଦିବା 9ଟା 46 ମିନିଟରୁ ଦିବା 11ଟା 55 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।